ଦରିଆ ପାରେ ରେ ବୋଇତ ଭାସି ଯା, ଗୋଲାପ ବଣିଆ ବୋଇତ ଭାସି ଯା।
କଟକ ବାଲିଯାତ୍ରାର ଆଉ ଏକ ଆକର୍ଷଣ ହେଉଛି ଫୁଲଦାନୀ, ପ୍ଲାଷ୍ଟିକ୍ ଫୁଲଦାନୀ, ଷ୍ଟାଣ୍ଡ ଫୁଲଦାନୀ। ଯେତେବେଳେ କଟକ ବାଲିଯାତ୍ରାକୁ ଲୋକମାନେ ବୁଲିବାକୁ ଆସନ୍ତି ଆଉ ଘରର କର୍ଣ୍ଣରମାନଙ୍କରେ ସଜେଇବା ପାଇଁ ଅତି ସୁନ୍ଦର ଭାବରେ ସବୁ ଷ୍ଟାଣ୍ଡର ଫୁଲ ସବୁ ସଜା ହେଇକି ରଖାଯାଇଛି କଟକ ବାଲିଯାତ୍ରା ଭିତରେ। ଦେଖନ୍ତୁ, ଇଏ ହେଉଛି ଅତି ସୁନ୍ଦର ସୁନ୍ଦର ଫୁଲର ଷ୍ଟାଣ୍ଡ ରହିଛି। ସୂର୍ଯ୍ୟମୁଖୀ ଫୁଲ, ଗୋଲାପ ଫୁଲ, ବିଭିନ୍ନ ରଙ୍ଗର ବିଭିନ୍ନ ପ୍ରକାର ଫୁଲ ଏଠି ଦେଖୁଛନ୍ତି, ସେମାନେ ସବୁ ସଜେଇକି ରଖୁଛନ୍ତି। ଏସବୁ ଫୁଲ ଗୁଡ଼ିକ ପ୍ରାୟ ଆସିଛି କଲିକତାରୁ ଆସିଛି, ୟୁପିରୁ ଆସିଛି ଏବଂ କିଛି ଓଡ଼ିଆ ଭାଇମାନେ ଆମର ଏଠି ବ୍ୟବସାୟ କରୁଛନ୍ତି କଟକ ବାଲିଯାତ୍ରାରେ। ଆମେ ଆସନ୍ତୁ ତାଙ୍କୁ ପଚାରିବା କେତେ ବର୍ଷ ହେଲାଣି ସେମାନେ ବ୍ୟବସାୟ କଲେଣି ଆଉ ଫୁଲର ସବୁ କେଉଁ କେଉଁ ଭେରାଇଟିର କ'ଣ କ'ଣ ସବୁ ଦାମ ରହିଛି। ଆମେ ଆସନ୍ତୁ ତାଙ୍କୁ ଟିକେ ପଚାରିବା କେମିତି କ'ଣ ବ୍ୟବସାୟ ହେଉଛି, କେବେଠୁ କଲେଣି?
ଏଇଟା ତ ଅଲରେଡ଼ି ଆମେ 5 ବର୍ଷ କରି ଆସୁଛୁ, କିନ୍ତୁ ଏଇଟା ବେପାର କଟକ ବାଲିଯାତ୍ରାରେ ଭଲ ହୁଏ। ତ ଏଇଟା ହେଉଛି ଆମର ୟୁପିରୁ ଆସିଛି, ସେରାମିକ୍ର ବାସ୍ ଅଛି। ଆପଣ ଦେଖିପାରୁଥିବେ, ଏଇଟା ହାତ ତିଆରି ହେଇଛି ପୁରା, ଏ ପ୍ରିଣ୍ଟ ହାତ ହେଇଛି। ଏଇଟା ଦେଖୁଥିବେ, ଏଇଟା ପୁରା ହାତରେ ପ୍ରିଣ୍ଟ କରାହେଇଛି। ଆଉ ଏ ଫୁଲ ନିଜ ହାତରେ ୱାସେବୁଲ୍ ଅଛି, ପ୍ଲସ୍ କପଡ଼ାର ଅଛି, ପ୍ଲାଷ୍ଟିକ୍ ନୁହଁ। ତ ଆପଣ ଘରେ ୟାକୁ ସହଜରେ ୟାକୁ ରିସାଇକେଲ୍ କରିପାରିବେ। ତ ଏ ଭଳିଆ ଫୁଲର ରେଟ୍ ଅଛି, ଗୋଟେ 300 ଟଙ୍କା ଅଛି, ଆଉ ଯଦି ଦୁଇଟା ନେବାକୁ ଚାହୁଁଛନ୍ତି 500 ଟଙ୍କା। ତାପରେ ଏପଟେ ଭଲ ଭଲ ଭେରାଇଟିର ଫୁଲ ଅଛି, ପତ୍ର ବି ଅଛି। ଆଉ ସେପଟେ ଆମର ସେରାମିକ୍ର କପ୍ ପ୍ଲେଟ୍ ଆପଣ ଡିଜାଇନ୍ ଦେଖିପାରିବେ, ଯେଉଁ ଯେଉଁ ଡିଜାଇନ୍ର ଆପଣ ମାନେ ୟୁପିଠୁ ଆରମ୍ଭ କରି ଆମ ଓଡ଼ିଶାରେ ପ୍ରଥମ ଥର ପାଇଁ ଏ ଜିନିଷ ଭଲ ବ୍ୟବସାୟ ହେଉଛି।
ଦେଖନ୍ତୁ, ଯଦି ଆମେ ଘରମାନଙ୍କରେ କିମ୍ବା ବାଡ଼ି ବଗିଚାରେ ଫୁଲ ଗଛ ଲଗାଉଛୁ, ଜିନିଆ ଫୁଲ, ଗୋଲାପ ଫୁଲ ଏବଂ ପ୍ଲାଷ୍ଟିକରେ ଅତି ସୁନ୍ଦର ଭାବରେ ଦେଖନ୍ତୁ, ଜିନିଆ ଫୁଲ, ଗୋଲାପ ଫୁଲ, ଡାଲିଆ ଫୁଲ କେତେ ସୁନ୍ଦର ଦେଖାଯାଉଛି। ଯେଉଁମାନେ ବି ଘରକରଣା ସାମଗ୍ରୀ ପାଇଁ ୟାକୁ ନେଉଛନ୍ତି, ନିଶ୍ଚିତ ଭାବରେ ଏହା ଶୋଭାବର୍ଦ୍ଧନ କରିବ ଘରର କର୍ଣ୍ଣର ମାନଙ୍କରେ। ଷ୍ଟାଣ୍ଡ ମଧ୍ୟ ରହିଛି, ଷ୍ଟାଣ୍ଡରେ ମଧ୍ୟ ଆପଣମାନେ ସିଧାସଳଖ ଷ୍ଟାଣ୍ଡକୁ ନେଇକି ଘରେ ମଧ୍ୟ ତାକୁ ସାଇତିକି ରଖିପାରିବେ।